ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ନା କ'ଣ ପିଲାମାନେ? 2024 ବର୍ଷଟି ଶେଷ ହେବାକୁ ଆଉ ଅଳ୍ପ ଦିନ ରହିଲା, କିନ୍ତୁ ବର୍ଷ ଶେଷରେ ବର୍ଷା ବର୍ଷିଲା ଭଳି ନିଯୁକ୍ତି ମାଡ଼ି ଆସୁଛି। ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଯଦି 2024ରେ ଚାକିରି ନ ପାଇ ଟେନସନରେ ଅଛନ୍ତି, ମୁଁ କହିବି ଆପଣମାନେ ଜମାରୁ ଟେନସନ୍ ନେବାର ଆବଶ୍ୟକ ନାହିଁ। କାରଣ ଆଜିର ଏ ଭିଡ଼ିଓ ମାଧ୍ୟମରେ ଭୁବନେଶ୍ୱର ସହରରୁ ଆସିଥିବା 1000+ ନିଯୁକ୍ତି ବିଷୟରେ ଡିଟେଲ୍ସ ଆଲୋଚନା କରିବି। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ ଆସିଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ ଆସିଛି, ଯେଉଁଟାକି ଆସିଛି 20/12/2024ରେ ନୋଟିଫିକେସନଟି ଆସିଛି। ଏଥିରେ ଦେଖନ୍ତୁ ପିଲାମାନେ, 933ଟି ପଦବୀ ରହିଛି ଖାଲି। Indicative advertisement for combined competitive recruitment examination for recruitment of 933, 933ଟା ପଦବୀ ରହିଛି ପିଲାମାନେ, in the rank of SI of police, ପୋଲିସର SI ବିଭାଗ ରହିଛି, SI of police armed, station officer fire service ପାଇଁ ରହିଛି ଆଣ୍ଡ ଆସିଷ୍ଟାଣ୍ଟ ଜେଲର 2024। ଏତିକ ପୋଷ୍ଟ ରହିଛି ପିଲାମାନେ। 933ଟା ଗୁଡ଼ାଏ ପଦବୀ ରହିଛି ପିଲାମାନେ। ତ ଏଇଟା ଦେଖନ୍ତୁ, ବହୁତ ଜଲ୍ଦି ଆସିଯାଉଛି। 2025ରେ ଖୁସି ଖବର ଅଛି। The Odisha Police Recruitment Board, ଏଇ ଯେଉଁ ବୋର୍ଡ଼ ରଖାଯାଇଛି, OPRD, will be shortly conduct recruitment for the post of rank of SI Police, SI Police Armed, Station Officer, Fire Service and Assistant Jailer. A detailed advertise along with eligibility criteria showing age, educational qualification, category wise vacancy, mode of plan, syllabus of examination details available will be available in Odisha Police website. ଏଇ ଯେଉଁ ୱେବସାଇଟ୍ ଦିଆହେଇନି ପିଲାମାନେ, ww.odishapolice.gov.inରେ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଏଇଟା ତାର ସର୍ଟ ନୋଟିଫିକେସନଟି ଆସିଥିଲା। ତାର ଫୁଲ୍ ନୋଟିଫିକେସନ୍ ଆସିଲା ମାନେ ହିଁ ମୁଁ ଆଉ ଥରେ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିବି। ଆପଣମାନେ ଜାଣି ରଖିଥାନ୍ତୁ, 2025ରେ ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ରହିଛି। ଆପଣମାନେ ଚାହିଁଲେ ଆକୁ ଆବେଦନ କରିପାରିବେ। ତାପରେ ଚାଲନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟରେ ଜାଣିବା। ଏଇଟା ବି ପିଲାମାନେ ସେଇ ଭୁବନେଶ୍ୱର ରହିଛି, ଯେଉଁଟାକି ନୀଳାଞ୍ଚଳ ପଲିଟେକ୍ନିକ୍ ରହିଛି ଗୋଟେ କଲେଜର, ନିୟର ଶିଖରଚଣ୍ଡୀ ଟେମ୍ପୁଲ, ପଥରଗଡ଼ିଆ, ଭୁବନେଶ୍ୱର ରହିଛି ପିଲାମାନେ। ଏଇ ଜାଗାଟିରେ ତାଙ୍କର ପୋଷ୍ଟ ଦେଖିଦେବା। ଏଥିରେ ଦେଖନ୍ତୁ, କୋର୍ସ ଜଣେ ବିଟେକ୍ କରିଛନ୍ତି computer science and engineering, post ରହିଛି associate professor and assistant professor। ଯେଉଁ ପିଲାମାନଙ୍କର ଗୋଟେ ଇଚ୍ଛା ଯେ ଆସୋସିଏଟ୍ ପ୍ରଫେସର ହେବେ କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର ହେବେ, ଏଇ ଯେଉଁ ସବଜେକ୍ଟ ଦିଆହେଇଛି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଡିପ୍ଲୋମା ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି, ପୋଷ୍ଟ ରହିଛି ସିନିୟର ଲେକ୍ଚରର। ଡିପ୍ଲୋମା କରିଥିବା ପିଲାମାନଙ୍କ ପାଇଁ ଖୁସିର ଖବର ରହିଛି। ଏଇ ଯେଉଁ subject computer, physics, electrical, mechanical, ଏଇଥିରେ ଯେଉଁ ପିଲାମାନେ BTech or above with minimum 5 year experience ଥିବ, ଦେନ୍ ଆପଣ ଡିପ୍ଲୋମା ଇଞ୍ଜିନିୟରିଂ କୋର୍ସରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ତୃତୀୟ ପଦବୀଟି ଆଡ଼ମିସନ୍ ଫିଲ୍ଡ ଏକ୍ଜିକ୍ୟୁଟିଭ୍। ଯେଉଁ ପିଲାମାନେ ଆଡ଼ମିସନ୍ ଫିଲ୍ଡ ଏକ୍ଜିକ୍ୟୁଟିଭ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ବିଟେକ୍ କରିଥିବେ course, must have previous marketing experience। ଆପଣଙ୍କର ପୂର୍ବରୁ ମାର୍କେଟିଂର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। 4 ନମ୍ବର ପଦବୀଟି ଦେଖନ୍ତୁ, ଲାବ୍ ଆସିଷ୍ଟାଣ୍ଟ ଆଉ ପ୍ରୋଗ୍ରାମର ପାଇଁ ରହିଛି, ଯେଉଁଥିରେ କି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କେମିଷ୍ଟ୍ରି ଏଇ ସବଜେକ୍ଟରେ ଯେଉଁ ପିଲାମାନେ କୋର୍ସ କରିଛନ୍ତି ଅଥବା କେମିଷ୍ଟ୍ରି ବିଏସ୍ସି କରିଥିବେ ଅଥବା ଡିପ୍ଲୋମା ଇଞ୍ଜିନିୟରିଂ ୱିଥ୍ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଲାବ୍ ଆସିଷ୍ଟାଣ୍ଟ ପ୍ରୋଗ୍ରାମର ପାଇଁ ଆବେଦନ କରିପାରିବେ। ନମ୍ବର ପଦବୀଟି ଦେଖିବା। ଏଥିରେ ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭ ଅଫିସର ରହିଛି ପଦବୀ, ଯେଉଁଥିରେ କି ବିଟେକ୍ କରିଥିବା ପିଲାମାନେ ଆବେଦନ କରିପାରିବେ। Graduate having minimum 5 year experience। ଆପଣଙ୍କର ଯଦି ଗ୍ରାଜୁଏସନ୍ କରିଥିବେ ଆଉ 5 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆଡମିନିଷ୍ଟ୍ରେଟିଭ ଅଫିସର ପାଇଁ ଆବେଦନ କରିପାରିବେ। ତାପରେ 6 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଟେଲିକଲର ଆଡମିସନ୍। ଯେଉଁ ପିଲାମାନେ ଟେଲିକଲର ଆଡମିସନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ in the telecalling for BTech, diploma engineering କରିଥିବେ କିମ୍ବା ବିଟେକ୍ କରିଥିବେ, ଦେନ୍ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏବେ ଆଲୋଚନା କରିବା ଏଇ ଯେଉଁ ନିଯୁକ୍ତି ତକ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଦେଖନ୍ତୁ ପିଲାମାନେ, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କୁ କେବଳ ଆପ୍ଲାଏ କରିବା ପ୍ରୋସେସ୍ ରହିଛି, ଇମେଲ୍ କରିବା ପାଇଁ ପଡ଼ିବ। ଲେଖା ହେଇଛି, "Interested candidate may apply within 15 days with details to" ଏଇ ଯେଉଁ ଦିଆନି କି ତାଙ୍କର ଯେଉଁ ଇମେଲ୍ ID ଦିଆହେଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ନିଜର କମ୍ପ୍ଲିଟ୍ ବାୟୋଡାଟା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ୱିଦିନ୍ 15 ଡେଜ୍। ପିଲାମାନେ, ଜମାରୁ ଲେଟ୍ କରିବେନି। ଆଜି ଶୁଣିବେ ମାନେ ଆଜି ହିଁ ପକାଇଦେବେ। ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଯେଉଁଟାକି ଆସିଥିଲା ନୀଳାଞ୍ଚଳ ପଲିଟେକ୍ନିକ୍ କଲେଜରୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ତ ଏଇ ଜବ୍ଟି ବି ପିଲାମାନେ ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ICAR, Central Institute of Fresh Water Aquaculture ତରଫରୁ ଆସିଛି, ଭୁବନେଶ୍ୱରରୁ ଆସିଛି ପିଲାମାନେ। ଏଇଟା ଆସିଛି 24/12/2024ରେ ନିଯୁକ୍ତି ତକ ଆସିଛି। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଏ walk-in interview will be held on, ଏଇ ଯେଉଁ ଡେଟ୍ ଦିଏନି କି, ନୂଆ ବର୍ଷ ପରେ ପିଲାମାନେ, 6/1/2025ରେ, ନୂଆ ବର୍ଷ ଆରମ୍ଭରେ ନିଯୁକ୍ତି ଆସିଯାଇଛି ପିଲାମାନେ। ଆଡ଼ଭାନ୍ସ କହିଦେଉଛି ଆପଣମାନଙ୍କୁ, 6/1/2025ରେ ଏକ୍ଜାମଟି ରଖାହେଇଛି। ଏଇ ଜାଗା ICAR CIFA Bhubaneswar, 10ଟା ବେଳେ ରଖାହେଇଛି for two number of young professional। ଏଇଟା ପୋଷ୍ଟ ନା ୟଙ୍ଗ ପ୍ରଫେସନାଲ ନାଁ ରହିଛି, ଯେଉଁଟାକି ଭୁବନେଶ୍ୱର ରହିଛି। Purely contractual basic work under ଏଇ ଯେଉଁ ପ୍ରୋଜେକ୍ଟ ECRICC project title, ଏଇଥିରେ ଆପଣଙ୍କର ଜବ୍ ତକ ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଦୟାକରିକି ଏଇ ଯେଉଁ ଦିଆଯାଇଥିବା ସେ ଆପଣମାନେ ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ରେ ସକ୍ସେସ୍ ହେଲେ ପିଲାମାନେ ନିଶ୍ଚୟ ଟିକେ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଚାକିରି ପାଇଯାଉଛନ୍ତି, ଭଲ କଥା, କିନ୍ତୁ ଆପଣଙ୍କର ଖୁସିର ଖବର ଟିକେ ଜଣାନ୍ତୁ ସୋସିଆଲ ମିଡ଼ିଆରେ। ମୁଁ ବି ଆପଣଙ୍କ ପାଇଁ କିଛି କହିବା ପାଇଁ ଚାନ୍ସ ପାଇବି ଯେ ଆପଣମାନେ ଜବ୍ ଦେଖିକି ଯାଇକି ଜବ୍ ପାଉଛନ୍ତି କି କିଛି ବି ଆପଣଙ୍କର ଯାହା ବି ଖୁସି ଖବର ରହୁଛି, ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ଜଣାନ୍ତୁ। ତ ଚାଲନ୍ତୁ ପିଲାମାନେ, ଏବେ ନେକ୍ସଟ ନିଯୁକ୍ତି ଜାଣିବା। ଏଇଟା ହେଉଛି ପିଲାମାନେ ସବୁଠୁ ଶେଷ ନିଯୁକ୍ତି, ଯେଉଁଟାକି ଆସିଛି ସେଇ ଭୁବନେଶ୍ୱର ନିଯୁକ୍ତି ତକ ରହିଛି, ଯେଉଁଟାକି ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ତରଫରୁ ଆସିଛି ପିଲାମାନେ, ଯେଉଁଟାକି BJEM school, BJP ନଗର, BJM school 2, Satyabhamapur, ଏଇଠୁ ଆସିଛି। ଦେଖନ୍ତୁ, ଟିଜିଟିରେ ଟିଚର୍ସ ମାନଙ୍କର ରହିଛି ଟିଜିଟି ଇଂଲିଶ ଆଉ ଜୋଗ୍ରାଫି। ପିଆରଟି ରହିଛି ଇଂଲିଶ, ହିନ୍ଦୀ, ମ୍ୟୁଜିକ୍ ଟିଚର ଆଉ ନର୍ସରୀ ଟିଚର ଆବଶ୍ୟକ ରଖାହେଇଛି। ଆଉ ପିଜିଟିରେ କ'ଣ ରଖାହେଇଛି? ମ୍ୟାଥମେଟିକ୍ସ। ଆଉ ଟିଜିଟିରେ ମ୍ୟାଥମେଟିକ୍ସ, CSPD, ପିଆରଟିରେ ଓଡ଼ିଆ, ମ୍ୟୁଜିକ୍ ଆଉ ନର୍ସରୀ ଟିଚର। ପିଲାମାନେ, ଏଇଠି ଦୁଇଟା ବ୍ରାଞ୍ଚ ଅଲଗା ଅଲଗା ରହିଛି, ଯେଉଁଟା ବିଜେପି ନଗର ବ୍ରାଞ୍ଚ ରହିଛି, ଆଉ ଗୋଟେ ହେଇଛି ସତ୍ୟଭାମାପୁର ବ୍ରାଞ୍ଚ ରହିଛି। ଆବେଦନ କରିବା ପାଇଁ ଯେଉଁ ପିଲାମାନେ ଚାହୁଁଛନ୍ତି, ତାର last date for submission of application form 30/12/2024 ରହିଛି ଗୋଟେ ଭିତରେ। ଫର୍ ଡିଟେଲ୍, ଯେଉଁମାନେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି application form, please visit ଏଇ ଯେଉଁ ସାଇଟ୍ କି ww.bjemschool.org, ଏଇଥିରେ ଆପଣ ଭିଜିଟ୍ କରନ୍ତୁ 30 ତାରିଖ ପୂର୍ବରୁ ପିଲାମାନେ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଏଥିରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିକି ବୁଝାବୁଝି କରିପାରିବେ ପ୍ରୋସେସ୍ ତକ ଜାଣିବା ପାଇଁ। ତ ଠିକ୍ ଅଛି ପିଲାମାନେ, ଇଏ ତକ ଥିଲା ଆମ ଭୁବନେଶ୍ୱର ନିଯୁକ୍ତି ତକ। ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିଦେଲି। ଏବେ ପିଲାମାନେ, ଆପଣମାନଙ୍କ କାମ, ଆପଣମାନେ ଧୈର୍ଯ୍ୟ ସହିତ ଶୁଣନ୍ତୁ, ବୁଝନ୍ତୁ ଆଉ ଆବେଦନ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓ ଶେଷ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ଆପଣମାନେ କେବଳ ରେଗୁଲାର ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖନ୍ତୁ ଓ ସିଲାବସ୍ ଦେଖିକି ପାଠ ପଢ଼ାରେ ମନ ଦିଅନ୍ତୁ। ଦେଖିବେ ପିଲା, ନିଶ୍ଚୟ ଆପଣମାନେ ଗୋଟେ ଗୋଟେ ବହୁତ ଭଲ ଭଲ ଜାଗାରେ ଚାକିରି ପାଇପାରିବେ। ଆଉ ଗୋଟେ ଛୋଟ ଅନୁରୋଧ ମୁଁ ବାରମ୍ବାର କରୁଛି ଆମ ପିଲାମାନଙ୍କୁ, ଆଉ ଯଦି ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆହୁରି ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।